ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। 3 ଦିନିଆ ଗସ୍ତରେ ଯାଇ ୱାଶିଂଟନରେ ପହଞ୍ଚିବା ପରେ ବାଇଡେନ୍ ପ୍ରଶାସନର ଉଚ୍ଚ ପଦସ୍ଥ ଅଧିକାରୀ, ଭାରତୀୟ ରାଷ୍ଟ୍ରଦୂତ ତରଣଜିତ ସିଂ ସାନ୍ଧୁ ପ୍ରମୁଖ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ ଜଣାଇଥିଲେ। ତେଣେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଲାଗି ପହଞ୍ଚିଥିଲେ ବହୁ ସଂଖ୍ୟାରେ ପ୍ରବାସୀ ଭାରତୀୟ। ମୋଦି ମୋଦି ସ୍ଲୋଗାନରେ ପୁରା ପରିବେଶ ପ୍ରକମ୍ପିତ ହୋଇଥିଲା। ପ୍ରଧାନମନ୍ତ୍ରୀ ସେମାନଙ୍କ ସହ ହାତ ମିଳାଇବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ସେପଟେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଲାଗି ମୋଦି ଟ୍ୱିଟ୍ କରି ପ୍ରବାସୀ ଭାରତୀୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କର ଆଜି ଆଠଟି ବୈଠକ ରହିଛି। ପ୍ରଥମେ ସେ ଭାରତୀୟ ବଂଶୋଦ୍ଭବ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ସାକ୍ଷାତ କରିବେ। ଉଭୟଙ୍କ ମଧ୍ୟରେ ଏହା ପ୍ରଥମ ବୈଠକ ହେବାକୁ ଯାଉଛି। ଆସନ୍ତାକାଲି ହ୍ୱାଇଟ୍ ହାଉସ୍ରେ ମୋଦି ଓ ବାଇଡେନ୍ ଦ୍ୱିପାକ୍ଷିକ ଆଲୋଚନା ହେବ। ତାଲିବାନର କାବୁଲ କବ୍ଜା ପରେ ଆଫଗାନିସ୍ତାନର ରାଜନୈତିକ ସ୍ଥିତି, ପାକିସ୍ତାନ ପଟୁ ସୀମାପାର ଆତଙ୍କବାଦ, ଭାରତ ଆମେରିକା ଷ୍ଟ୍ରାଟେଜିକ୍ ରିଲେସନ ବୃଦ୍ଧି ଓ କୋଭିଡ ମୁକାବିଲା ସମେତ ଅନ୍ୟାନ୍ୟ ପ୍ରସଙ୍ଗ ଏଥିରେ ସ୍ଥାନ ପାଇବ। ପ୍ରଧାନମନ୍ତ୍ରୀ ମୋଦି ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନକୁ ନେଇ ଗଠିତ କ୍ୱାଡ୍ ବୈଠକରେ ବି ସାମିଲ ହେବେ। ଚୀନର ଉଗ୍ର ଆଭିମୁଖ୍ୟ ସମ୍ପର୍କରେ ବୈଠକରେ ବିଶେଷ ଭାବେ ଆଲୋଚନା କରାଯିବ। ସେହିପରି ପ୍ରଧାନମନ୍ତ୍ରୀ ଆସନ୍ତାକାଲି ନ୍ୟୁୟର୍କ ଯାଇ ଜାତିସଂଘ ସାଧାରଣ ପରିଷଦରେ ଉଦ୍ବୋଧନ ବି ଦେବେ। କୋଭିଡ ନିୟନ୍ତ୍ରଣ, ଆତଙ୍କବାଦର ମୁକାବିଲା, ଜଳବାୟୁ ପରିବର୍ତ୍ତନ ସମେତ ଅନ୍ୟାନ୍ୟ ଅନ୍ତର୍ଜାତୀୟ ପ୍ରସଙ୍ଗରେ ସେ ମତ ରଖିବେ।
ये पहले दफ़ा हमारा प्राइम मिनिस्टर और न्यूली इलेक्टेड अमेरिकन प्रेसिडेंट बाइडेन, उनका मीटिंग है, फिजिकल मीटिंग है। ऑनलाइन मीटिंग हुआ है, तो ये बहुत इम्पोर्टेंट है।
ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏକ ଟ୍ରମ୍ପ ସାଙ୍ଗରେ ଭାରତ ବହୁତ ନିକଟ ହୋଇଯାଇଥିଲା। ଏ ପ୍ରଥମ ମିଟିଂରେ ଯେଉଁ କଥାବାର୍ତ୍ତା ହେବ, ପ୍ରଥମ ହେଲା ସେଇଟା ଆଫଗାନିସ୍ତାନରେ ଆମେରିକା ଆମକୁ କେମିତି ସାହାଯ୍ୟ କରିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କୁ ବି ୱାଶିଂଟନରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ସେ ଆମେରିକାର ବଡ଼ ବଡ଼ କମ୍ପାନୀର ସିଇଓଙ୍କ ସହ ବି ବୈଠକ କରିବେ। ଚିପ୍ ନିର୍ମାଣକାରୀ କ୍ୱାଲକମ୍, ଆଡୋବ୍, ବ୍ଲାକଷ୍ଟୋନ୍, ଜେନେରାଲ ଆଟୋମିକ୍ସ ଆଣ୍ଡ ଫାର୍ଷ୍ଟ ସୋଲାର ଭଳି କମ୍ପାନୀର ମୁଖ୍ୟ ଏଥିରେ ସାମିଲ ହେବେ। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ଏହା ମୋଦିଙ୍କ ସପ୍ତମ ଆମେରିକା ଗସ୍ତ। 2019ରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିବା ସମୟରେ ହଷ୍ଟନରେ ଆୟୋଜିତ ହାଉଡି ମୋଦି ଥିଲା ପ୍ରଧାନମନ୍ତ୍ରୀଙ୍କ ଶେଷ ଆମେରିକା ଗସ୍ତ। Bureau report, OTV.